ନବୀନଙ୍କ ପରେ କିଏ ହେବ ବିଜେଡି ମୁଖିଆ? କିଏ ସମ୍ଭାଳିବ ବିଜେଡି ସାମ୍ରାଜ୍ୟ? ଦଳ ଭିତରେ ହିଁ ଚାଲିଛି ଛକାପଞ୍ଝା। ସାଧାରଣ ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳରେ ପାଣ୍ଡିଆନଙ୍କ ଖୁଲ୍ଲମ ଖୁଲ୍ଲା ହାକିମାତି ଉପରେ ଅଙ୍କୁଶ ଲାଗିଛି। ପାଣ୍ଡିଆନ ବି ଦଳର ନେତାମାନଙ୍କୁ ଭରସା କରି ଆଗକୁ ଆସିବାକୁ ସାହସ କରିପାରୁନାହାନ୍ତି। ପରଦା ପଛରେ ରହି ତେବେ ଦଳରେ ନମ୍ବର 2 ପଦରେ କାହାକୁ ଅବସ୍ଥାପିତ କରିବେ, ସେ ନେଇ ଅଙ୍କ କଷୁଥିବା ଜଣାପଡ଼ିଛି। ଯଦିଓ ନବୀନ ନିବାସକୁ ତାଙ୍କର ଯାତାୟାତ ପୂର୍ବ ତୁଳନାରେ ବେଶ୍ କମିଛି, କିନ୍ତୁ ତାଙ୍କ ଅଜାଣତରେ ଓ ବିନା ଅନୁମତିରେ ନବୀନ ନିବାସରେ ପତ୍ରଟିଏ ହଲିବା ବି ସମ୍ଭବପର ନୁହେଁ ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନ ଦଳରେ ନିଜ ପ୍ରତି ବଢୁଥିବା ବିରୋଧାଭାସକୁ ଆକଳନ କରି ପତ୍ନୀ ସୁଜାତାଙ୍କ ଏଣ୍ଟ୍ରି ଓ ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥଇଥାନ ନିମନ୍ତେ ମାର୍ଗ ପ୍ରଶସ୍ତ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ସୁଚିନ୍ତିତ ରଣନୀତିରେ ସୁଜାତାଙ୍କ ରାଜନୀତିରେ ପ୍ରବେଶ କରାଇବା ପାଇଁ ସୋସିଆଲ ମିଡିଆରେ ଏବେ ଜୋରଦାର ଅଭିଯାନ ହୋଇଛି। ପାଣ୍ଡିଆନଙ୍କ ସହ ମତାନ୍ତରର ପ୍ରଚାର କରି ବବି ଏବେ ଦଳୀୟ ନେତାମାନଙ୍କ ଆସ୍ଥାଭାଜନ ହେବାକୁ ପ୍ରୟାସ କରୁଛନ୍ତି। ଗୋଟିଏ ଗୁଳିରେ ଦୁଇଟି ଶିକାର ଭଳି ଦଳରେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀକୁ ଚିହ୍ନଟ କରିବା ଓ ଦଳରେ ବବି ଚାପ ସୃଷ୍ଟି କରୁଥିବାରୁ ତାଙ୍କୁ ଦାବି ମୁତାବକ କାର୍ଯ୍ୟକାରୀ ସଭାପତି କିମ୍ବା ସାଂଗଠନିକ ସମ୍ପାଦକ ପଦବୀରେ ଅବସ୍ଥାପିତ କରାଯାଇପାରେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ସୁଜାତାଙ୍କୁ ରାଜ୍ୟସଭା ପଠାଇ ଓଡ଼ିଶାରେ ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ବବି ଚାହୁଁଥିବା ମଧ୍ୟ ବିଜେଡି ମହଲରୁ ସୂଚନା ମିଳିଛି। ବିଜେଡିର ଅଘୋଷିତ ସର୍ବେସର୍ବା ଭାବେ ଭିକେ ପାଣ୍ଡିଆନ ଏବେ ପରଦା ପଛରେ ରହି କାର୍ଯ୍ୟ କରୁଥିଲେ ମଧ୍ୟ ଦଳରେ ବଢୁଥିବା ଗୋଷ୍ଠୀ କନ୍ଦଳ ଓ ଅଶାନ୍ତି ଯୋଗୁଁ ତାହା ଦୀର୍ଘ ଦିନ ପର୍ଯ୍ୟନ୍ତ ସମ୍ଭବପର ନୁହେଁ। ଏଭଳି ସ୍ଥିତିରେ ଦଳରେ ନମ୍ବର 2 ନେତା କିଏ ହେବ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ନବୀନଙ୍କ ନୀରବ ସମର୍ଥନ ମଧ୍ୟରେ ପାଣ୍ଡିଆନ ନିଜର ଖାସ୍ ଅନୁଗତ ବବି କିମ୍ବା ପତ୍ନୀ ସୁଜାତାଙ୍କୁ ଦଳର ଆନୁଷ୍ଠାନିକ ନମ୍ବର 2 କରିବା ପାଇଁ ପରଦା ପଛରେ ରହି ସଂଗଠନକୁ ନିୟନ୍ତ୍ରଣ କରିବାର ମାର୍ଗ ପ୍ରଶସ୍ତ କରୁଥିବା ଚର୍ଚ୍ଚା ହେଉଛି। ଆଉ ବର୍ଷକ ପରେ ପଞ୍ଚାୟତ ଓ ପୌର ନିର୍ବାଚନ। ସମ୍ପୃକ୍ତ ନମ୍ବର 2ଙ୍କୁ ନିଜର ରାଜନୈତିକ ଦକ୍ଷତା ଓ ନେତୃତ୍ୱ ପ୍ରମାଣିତ କରିବାକୁ ପଡ଼ିବ। ଦଳର ନମ୍ବର 2 ନେତା ଯିଏ ହେବେ, ତାଙ୍କୁ ଏବେଠୁ ଦଳୀୟ ନେତା, କର୍ମୀ ଓ ସାଧାରଣ ଲୋକଙ୍କ ସହ ସିଧାସଳଖ ମିଶିବାକୁ ପଡ଼ିବ। ଯଦିଓ ରାଜ୍ୟସଭା ଯିବା ଆଶାରେ ଦଳର ଆଗଧାଡ଼ିର କୋର୍ ଟିମ୍ ନେତାମାନେ ଚୁପ୍ ରହିଛନ୍ତି, ମାତ୍ର 3 ମାସ ପରେ ଏହି ନିର୍ବାଚନ ସରିଲେ ସେମାନେ ବି ମୁହଁ ଖୋଲିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।